So hey everyone, welcome back to my YouTube channel. First of all ତ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ପ୍ରିପାରେସନ୍ ପାଇଁ ତ ମୁଁ ଅଲରେଡ଼ି ୟୁଟ୍ୟୁବ୍ ସର୍ଟସରେ ଭିଡ଼ିଓ ଅପଲୋଡ଼ କରିଦେଇଛି। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କେହି ସକାଳୁ ଉଠନ୍ତୁ ନ ଉଠନ୍ତୁ, ମୋ ଝିଅମାନେ ସବୁବେଳେ ଉଠିକି ରେଡ଼ି। ତ ସେମାନେ ଏଠି ଖେଳୁଛନ୍ତି। ତାପରେ ମୁଁ ଉଠିକି ବାହାରକୁ ଆସିଲା ବେଳକୁ ମୁଁ ଦେଖିଲି ମା ଅଲରେଡ଼ି ହଣ୍ଡାରେ ପୁଆଳ ଭର୍ତ୍ତି କରୁଛନ୍ତି। ତ ଏଇଟା ହେଉଛି ପ୍ରୋସିଜିଅର, ଏଥିରେ ପିଠା ସିଝିବ। ତାପରେ ଏଠି ମା ଚୌପତିରେ ତେଲ ଲଗାଇ ଦେଉଥିଲେ ଆଉ ହଣ୍ଡାରେ ଅଲରେଡ଼ି ପାଣି ଗରମ ହେଉଛି। ତରକାରୀ ପାଇଁ ଅଲରେଡ଼ି ଫୁଲକୋବି ସେ ଆଣି ସାରିଲେଣି। ଆଉ ଏଇଠି ଦେଖନ୍ତୁ ମା କେମିତି ଚୌପତିକୁ ଭିତରେ ରଖୁଛନ୍ତି। ହଁ।
ଆସେ।
କ'ଣ?
ନାଇଁ ନୁ ଗାଡ଼ା ମକର ବନ୍ଦାକୁ ପିନ୍ଧିବି।
ମୁଁ ପିନ୍ଧିବି?
ହଁ।
ତମେ ପିନ୍ଧିଲନି ଯେ।
ଆଉ ତୁ ପିନ୍ଧି, ମୁଇଁ ପିନ୍ଧୁଛି ନୂଆରେ, ତୁ ପିନ୍ଧି।
ହଉ, ପିଠା ସିଝିଗଲାଣି। ମା ଚେକ୍ କରୁଛନ୍ତି। ତ ମା ମୋତେ ଏଇ ଲୁଗାଟା ଦେଲେ, ଏଇଟାକୁ ମୁଁ ୱେର୍ କରିକି ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ମୋର ସବୁଥରର ଗୋଟେ ବଡ଼ ପ୍ରୋବ୍ଲେମ୍ ଯେ ନୂଆ ଲୁଗା ମୁଁ ବିଲକୁଲ ବି ପିନ୍ଧିପାରେନି। ତ ମୁଁ ମାଆଙ୍କୁ ଡାକିଲି ମୋତେ ଟିକେ ହେଲ୍ପ କରିଦେବା ପାଇଁ।
ସେ ବହୁତ ଶୀଘ୍ର ଶୀଘ୍ର ପ୍ଲେଟ୍ ଆରେଞ୍ଜ କରିଦେଲେ।
ଶାଢ଼ୀ ତ ମା ସେଟ୍ କରିଦେଲେ, ଏବେ ଖାଲି ମୁଁ ମୁହଁର ମେକଅପ୍ଟା ନେବି। ତାପରେ ରେଡ଼ି ହେଇକି ମୁଁ ଆସିଗଲି ଠାକୁର ଘରକୁ। ଠାକୁର ଘରେ ଝୁଣ୍ଟି ପକାଇବାର ଥିଲା, ତ ମୁଁ ଏବେ ଝୁଣ୍ଟି ପକାଇବି। ତ ଏଇଠି ଗୋଟେ ଭାବପୂର୍ଣ୍ଣ ସଙ୍ଗୀତ ମୋ ସ୍ୱରରୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଠାକୁର ଘରେ ଝୁଣ୍ଟି ଦେଇ ସାରିକି ମୁଁ ଗଲି ବାହାରକୁ ଝୁଣ୍ଟି ଦେବା ପାଇଁ। ଆଉ ଏଇଠି ମୁଁ ଚଉରା ପାଖରେ ବି ଝୁଣ୍ଟି ଦେଉଛି। ତାପରେ ମୁଁ ଏଇଠି ମୋର ଠାକୁର ପୂଜା ଆରମ୍ଭ କଲି।
ହୁଳହୁଳି ହୁଳହୁଳି, ତମେ କାନ୍ଦିଲେ ହବ କି ନାହିଁ? ମୋ ସୁନା କାଇଁ କାନ୍ଦିବ? ଓ, କଣ ହେଲା? କଣ ହେଲା? ଓ, ଖାଇବ ମୋ ଧନ।
ତାପରେ ମୁଁ ଏଇଠି ଗୁହାଳ ଘରକୁ ଗଲି ପଣା ଦେବା ପାଇଁ। ମା ଫୁଲକୋବି କାଟୁଛନ୍ତି।
ହସିଦେଲ, ହସିଦିଅ ଟିକେ। ହଁ ସାଙ୍ଗ, ଆଉ ହବନି, ହବନି। ମାମା ପିଟି ପକେଇଲା। ହଁ। ଅଲଗା ଥିବ ନାଇଁ?
ଏଇଠି ଫାଷ୍ଟ ଗୋଟେ ପିଠା ମୁଁ ଆମ ଭିତର ଘରେ ଦେଲି ବଡ଼ୁଙ୍କ ପାଇଁ।
ଅଜା ଆଉ
ବଢ଼ିଆ।
ବଢ଼ିଆ ହେଇଛି।
ନମ୍ବର 1।
ହଁ।
ତାପରେ ଏଠି ଗୁଣ୍ଠି ଟେଷ୍ଟ କରିବା ପାଇଁ ଯାଉଛନ୍ତି ରାଶିପୁର। ଦେଖିବା କ'ଣ ସେ କହୁଛନ୍ତି।
ଗୁରରେ କରାହେଇଛି, ଚିନି ଦିଆ ହେଇନି।
ତାପରେ ଫାଇନାଲି ଆମେ ମା ଆଉ ମୁଁ ବସିକି ଟେଷ୍ଟ କରିବୁ ପିଠା।
ଧରିକିନା ଆସିଥିବୁ ଭାରି ଆଉ କଣ? ଅମୁଲ ଯଦି
ଆଜିଟା ଭଲ ହେଇଛି।
ଆସିଛି ବହୁତ ଦୂର ଦୂର ଦୂରାନ୍ତରୁ ଆସିଛି।
କହିଲେ ଆଜିଟା ଭଲ ହେଇଛି ନାଇଁ?
ପିଠା।
ହଁ, ଆଉ
ଚାଉଳ ବନାଏ।
ହଁ, ଆମେ ତ ଏନକରେଜ କରିବା କି ନାଇଁ?
ଇବା।
ହଁ।
କୁଆଡ଼େ ବାହାରିଲେ ଆପଣ? କୁଆଡ଼େ ବାହାରିଲ? ଆସ ଖାଇବା।
ମନ୍ଦିରକୁ ଯାଇଥିଲ? ତମ ଝିଅ ପୁର ଖାଉଛି। ଆସ ଖାଇବା ଆସ।
ତା ମିନି ବ୍ଲଗରେ ନେଇଯାଅ।
ତ ଏଇଠି ଲାଡ଼ଲି ଘର ପୁରା ଫ୍ୟାମିଲି ଆମ ଘରେ, ଲାଡ଼ଲିର ଦଦା, ଲାଡ଼ଲିର ବାପା ଆଉ ଲାଡ଼ଲିର ମମି।
ଆସୁନ କାଁ ବୋହୁ?
ଲାଡୁଲୁ ଲାଡୁଲୁ।
ବୋହୁ।
ଚେଣ୍ଟି ଶୋଇ ପଡ଼ିଛି।
କାଣ?
କାଲି ଲାଡ଼ଲୁ ପଳେଇବ ତ ମୁଁ ତାକୁ ଟିକେ ଦେଖା କରିବା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ତାକୁ ବହୁତ ମିସ୍ କରିବି। ଆଉ ଆଇସା ଏଇଠି ରାଶିପୁର ଟେଷ୍ଟ କରୁଛି।
ବଢ଼ିଆ ହେଇଛି, ଏକ ନମ୍ବର।
ତାପରେ ଆମେ ସମସ୍ତେ ଟିକେ ବାହାରିଲୁ ଫଟୋ ସୁଟ୍ କରିବା ପାଇଁ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। Till then, bye bye.